ଉପଲକ୍ଷେ ପେଣ୍ଠକଣ୍ଟାର ମତ୍ସ୍ୟଜୀବୀ ସମୂହ 7 ଦିନ ମାଛ ଧରିବା ବନ୍ଦ କରି ଗଙ୍ଗା ମାତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶତାଧିକ ମହିଳା ଭକ୍ତମାନେ ନିଜ ମୁଣ୍ଡରେ କଳସୀ ଧରି ଶୋଭାଯାତ୍ରାରେ ଗଙ୍ଗାଦେବୀ ମନ୍ଦିର ଯାଇଥିଲେ। ଏଥିରେ ହଜାର ହଜାର ସ୍ତ୍ରୀ ପୁରୁଷ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ, ପୂର୍ବତନ କାଉନସିଲର କେ ତାତା ରାଓ, ପେଣ୍ଠକଟା ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତି ସଭାପତି କେ ମାର୍କ, ପେଣ୍ଠକଟା ମତ୍ସ୍ୟ କୂଳ ସଭାପତି ସୁଡ଼ିପିଲ୍ଲି ରାମଣା, ଗଙ୍ଗାଦେବୀଙ୍କ ପ୍ରତିଷ୍ଠାତା କୁଭୀର ମସେନୁ, ୟଜାଲା ଅପଲରଜୁ, ବୁନ୍ଧି ଅପ୍ସରାଉ, ଏମ୍ ସୁରି ବାବୁ, କେ ପ୍ରସନ୍ନ କୁମାର, ଏରିପିଲି ଈଶ୍ୱର ରାଓ, କନ୍ଦଲା ତାତା ରାଓ, ଏରିପିଲି ଜାଗା କୁମାର, ଛପଲା ଦେଉତୁ, ଛପଲା ଦେଉଡୁ, କେ ନାଲା, ଛପଲା ଜାଗା, ବେନୁଗୁ ଈଶ୍ୱର ରାଓ, ଦୋଳା ମାଧବ, କାରେ କାଶୀ, ଗୋସଲା ଜାଗା, ଏରିପିଲି ଅପଲା ରଜୁ ଏବଂ ପେଣ୍ଠକଟାର ସମସ୍ତ ସାହିର ଭଦ୍ରଲୋକ ଓ ଯୁବକ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏବଂ ଆଜି ମକର ପଙ୍ଗଲରେ ନୂତନ ବିବାହିତ ଝିଅ ଜ୍ୱାଇଁ, ନାତି ନାତୁଣୀମାନେ ବାପ ଘରକୁ ଆସି ପଙ୍ଗଲ ଉତ୍ସବ ଉପଭୋଗ କରିଥିଲେ।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମର ପେଣ୍ଠକଟାରେ ବଡ଼ ଧରଣର ଗଙ୍ଗାଦେବୀ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଆମର ମକର ପଙ୍ଗଲ, ମକର ସଂକ୍ରାନ୍ତି, ଏହି ଉତ୍ସବ ଉପଲକ୍ଷେ ଗଙ୍ଗାଦେବୀ ମାଆଙ୍କ ଠାରେ ବହୁ ବିପୁଳ ଭକ୍ତମାନଙ୍କ ସହ ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଏହି ପୂଜା ଆମର ଯେଉଁ 7 ଜଣ ଠାକୁରାଣୀ ମା ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ରାମଚଣ୍ଡୀ, ହରଚଣ୍ଡୀ, ଲୋକାଲା ମା, ବିଭିନ୍ନ ମାଆଙ୍କୁ ନିମନ୍ତ୍ରଣ କରି ଯେଉଁ ପୂଜାରୀ ଘର, ସେଇଟା ହେଉଛି ଗୌରମାସନ ବରଫ। ସେଇ ଗୌରମାସନ ବରଫରେ ସେ ଯେଉଁ ପୂଜାରୀ ଅଛନ୍ତି, ସେଇ ପୂଜାରୀ ଘରରୁ ବର୍ତ୍ତମାନ ସେଇଠୁ ମା ପ୍ରସେସନ ହେଇ କଳସୀ ଯାତ୍ରା କରି ହଜାର ହଜାର ଭକ୍ତମାନେ ଆଜି ଏଇ ଆମର ଶେଷରେ ଥିବା ୟୁନିଭର୍ସିଟି ପାଖାପାଖି ଯେଉଁ ଗଙ୍ଗାଦେବୀ ମନ୍ଦିର ଅଛି, ସେ ମନ୍ଦିରରେ ଉପସ୍ଥାପନ ହେବେ ଏବଂ ତାଙ୍କୁ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାହେବ।
ଆଜ୍ଞା, ବର୍ତ୍ତମାନ ଗଙ୍ଗାଦେବୀ ମନ୍ଦିରକୁ ଶତାଧିକ ମହିଳା କଳସ ଯାତ୍ରା ସହିତ ମହାଦେବଙ୍କୁ ମୂର୍ତ୍ତି ଭଳିଆ ସେ ଯେଉଁ ମୁଣ୍ଡେଇକି ଆଣିଥିଲେ, ବର୍ତ୍ତମାନ ଦୁଇ ତିନି ଜଣ ପୁରୁଷ ଏବଂ ମା ମାନେ ଲେମ୍ବୁ ମାଳ ପକେଇଥିଲେ, ତ କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଗଙ୍ଗାଦେବୀ ହେଉଛି ଆମର ମା। କାହିଁକିନା ଆମେ ଯେତେ ମତ୍ସ୍ୟଜୀବୀ କୂଳ ଯେତିକି ଅଛି, ସମସ୍ତେ ସକାଳ ପାଇଲେ ତାଙ୍କୁ ନମସ୍କାର କରି ଆମେ ଜାଲକୁ ଯାଇଥାଉ, ବାଣିଆକୁ ଯାଇଥାଉ। ଏବଂ କେମିତି ଆମର ମା ମାନେ ଏବଂ ସ୍ତ୍ରୀ ଲୋକମାନେ ନମସ୍କାର କରନ୍ତି, ମୋ ସ୍ୱାମୀ ବା ମୋ ପୁଅ ଯେମିତି କୁଶଳରେ ଯାଇକି ଭଲରେ ଭଲରେ ଯାଇକି ଆସିବା ଦରକାର। କାହିଁକିନା ସମୁଦ୍ର ଭିତରେ କହିହେବନି କେତେବେଳେ କ'ଣ ହେବ। ତେଣୁ ସେ ମା ହିଁ ଆମର ଭରସା ଏବଂ ଆମର ଆରାଧନା ଦେବତା ଦେବୀ ମା। ଏବଂ ଆମେ ପୂଜା ଅର୍ଚ୍ଚନା କରୁ, ଭଲ ମାଛ ଖଣ୍ଡ ହେଉ ଏବଂ ଆମ ପିଲା ଛୁଆ ଯେମିତି ଭଲରେ ଯାଇକି ଭଲରେ ଫେରନ୍ତୁ, ଏଇଟା ଆମର ଆରାଧନା। ତେଣୁ ଆଜି ଯେଉଁ 7 ଦିନ ଆମର ମତ୍ସ୍ୟଜୀବୀମାନେ ପୁରା ସମୁଦ୍ରକୁ ମାଛ ଯିବା ବନ୍ଦ କରିଛନ୍ତି ଏବଂ ପ୍ରଥମେ ଯେଉଁ ପୂଜାରୀ ଘରର ଡଙ୍ଗାଟା ପ୍ରଥମେ କୂଳ ଅନୁକୂଳ ହେଲା ପରେ ସିଏ ଗଲେ ସମସ୍ତେ, ତାପରେ ସମସ୍ତେ ଯିବେ ମାଛ ମାରିବା ପାଇଁ।
ତ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏଠି
ନିଶ୍ଚିତ ଭାବରେ ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ହେଲୁ ତେଲୁଗୁ ସମ୍ପ୍ରଦାୟର, ତେଣୁ ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ରରୁ ଆମେ କିଛି କଳାକାରମାନଙ୍କୁ ଡାକିଛୁ। ଆଉ ସେଠି ଆମର ଲୋକାଲ ପିଲାମାନେ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ କରିବେ ଏବଂ ଆନ୍ଧ୍ର ଯେଉଁ ଆସୁଛନ୍ତି ସେମାନେ ମଧ୍ୟ ଉପସ୍ଥାପନ କରିବେ। ଏଠି ବର୍ତ୍ତମାନ ଆମର ଆୟୋଜନ ହେଇଛି, 5000 ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଜିର ପ୍ରୋଗ୍ରାମ।
ଆଜ୍ଞା, ରାସ୍ତାରେ ଦେଖିଲୁ ପ୍ରସାଦ ବଣ୍ଟନ କରାଯାଉଥିଲା, ତ କ'ଣ ଥିଲା ତା ଉଦ୍ଦେଶ୍ୟ?
ସେଇଟା ମାଆଙ୍କର ଯେଉଁ ପ୍ରସାଦ ହେଇଛି, ସେ ପ୍ରସାଦଟା ବାଣ୍ଟି ବାଣ୍ଟିକି ଆସୁ, ସମସ୍ତଙ୍କୁ ସେଇଟା ଦେଉ। ମାଆଙ୍କର ବର୍ଷକୁ ଥରେ ପ୍ରସାଦ ସେମାନେ ପାଇବେ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।